ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ତିଆରି କରୁଥିବା ଏମ୍କା ଫାଇଟର ଜେଟ୍ ପାଇଁ ଯେଉଁ ଇଞ୍ଜିନ୍ ଦରକାର, ଏହାର ଟେକ୍ନୋଲୋଜି ଆମେରିକା କେବେ ବି ଦେବ ନାହିଁ କିମ୍ବା ଏହାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦେବ ନାହିଁ। ଆମେରିକା ସହିତ ଭାରତ ତରଫରୁ ଯେକୌଣସି ପ୍ରକାର ଇଞ୍ଜିନ୍ ଡିଲ୍ ପର୍ଯ୍ୟାପ୍ତ ହେବ ନାହିଁ। ଏକଥା ମୁଁ କହୁନାହିଁ, ୟୁକେର ରୋଲ୍ସ ରଏସ୍ କହୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ଏମ୍କା ଫାଇଟର ଜେଟ୍ ପାଇଁ ଇଞ୍ଜିନ୍ର ଆବଶ୍ୟକ ଅଛି। ତେଣୁ ଇଞ୍ଜିନ୍ ଡେଭଲପ କରିବା ପାଇଁ ବିଦେଶୀ ପାର୍ଟନର ଖୋଜା ଚାଲିଛି, ଯାହାକି ନିର୍ଭରଯୋଗ୍ୟ ହେବା ସହିତ ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦେବା ଆବଶ୍ୟକ। ସେଥିପାଇଁ ଭାରତ ମିନିମମ୍ $6 ବିଲିୟନ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିଛି। ଇନ୍ ଫ୍ୟୁଚର ଖୁବ୍ ଶୀଘ୍ର ଏହି ଡିଲ୍କୁ ସାଇନ୍ କରି ଆମ ଭାରତରେ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ଡେଭଲପମେଣ୍ଟ ପାଇଁ ସମସ୍ତ ସୁବିଧା ଉପଲବ୍ଧ କରିବାକୁ ପ୍ରୟାସ କରାଯାଉଛି। ଏହି କମ୍ପିଟିସନରେ ବ୍ରିଟେନର ଆର୍ଆର୍ ଏତେ ଉତ୍ସାହିତ ରହିଛି ଯେ ଆମେରିକାର ସମସ୍ତ ପୋଲ୍ ଖୋଲିଦେଲା ଏବଂ ଏଭଳି ଡିଲ୍ ଆମେରିକା ସହିତ ନ କରିବା ପାଇଁ ଭାରତକୁ ପରାମର୍ଶ ଦେଲା। ଏହା ସହିତ ରୋଲ୍ସ ରଏସ୍ ସହିତ ଡିଲ୍ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଜେଟ୍ ଇଞ୍ଜିନ୍ ପାଇଁ ଯାହା ବି ଭାରତକୁ ଆବଶ୍ୟକ ଅଛି, ସମସ୍ତ ପ୍ରକାର ଆବଶ୍ୟକତା ଆର୍ଆର୍ ଦ୍ୱାରା ପୂରଣ କରାଯିବ। ଏହା ଆର୍ଆର୍ ଦ୍ୱାରା ଦିଆଯାଇଥିବା ଷ୍ଟେଟମେଣ୍ଟ ଅଟେ। ତେବେ ଆସନ୍ତୁ ଜାଣିବା ଭାରତର ଜେଟ୍ ଇଞ୍ଜିନ୍ ଡିଲ୍ ବିଷୟରେ। କିନ୍ତୁ ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ଛୋଟ ଲାଇକ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଏମ୍କା ପାଇଁ 110 କିଲୋ ନ୍ୟୁଟନ ଥ୍ରଷ୍ଟ ବାଲା ଏକ ନୂଆ ଇଞ୍ଜିନ୍ ଦରକାର, ଯାହାକି ନେକ୍ସଟ ଜେନେରେସନ ହେବା ସହିତ ପରେ ଅପଗ୍ରେଡ କରି ସିକ୍ସ ଜେନେରେସନ ଏୟାରକ୍ରାଫ୍ଟ ପାଇଁ ଏହାର ବ୍ୟବହାର କରାଯାଇ ପାରିବ। ଭାରତ ସରକାର ଏହାକୁ ନେଇ $6 ବିଲିୟନର ଏକ ମେଗା ଟେଣ୍ଡର ଜାରି କରିଛନ୍ତି। ଏହି ଟେଣ୍ଡରରେ ଫ୍ରାନ୍ସର ସାଫ୍ରାନ, ୟୁକେର ରୋଲ୍ସ ରଏସ୍ ଏବଂ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ଭାଗ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସହିତ କୌଣସି କମ୍ପାନୀ ଦ୍ୱାରା ଡିଲ୍ ସାଇନ୍ କରାଯାଇ ପାରିନାହିଁ। ଏହି ଡିଲ୍ ଅନ୍ତର୍ଗତ ଭାରତ ଚାହୁଁଛି ଟେକ୍ନୋଲୋଜି ଟ୍ରାନ୍ସଫର, ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ଏବଂ ଆଇପିଆର। ବର୍ତ୍ତମାନ ସୁଦ୍ଧା କିଏ ଟେକ୍ନୋଲୋଜି ଟ୍ରାନ୍ସଫର କରିବାକୁ ରାଜି ଅଛି ତ କିଏ ଆଇପିଆର ଦେବ ନାହିଁ, କିଏ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ସହିତ ଆଇପିଆର ଦେବ ନାହିଁ, ଏମିତି ପ୍ରପୋଜାଲ ଚାଲିଛି। ତେଣୁ ଜେଟ୍ ଇଞ୍ଜିନ ଡିଲ୍ ସାଇନ୍ ହୋଇପାରି ନାହିଁ। କିନ୍ତୁ ଏହା ମଧ୍ୟରେ ବ୍ରିଟେନର ରୋଲ୍ସ ରଏସ୍ ଦ୍ୱାରା ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରୋଲ୍ସ ରଏସ୍ କମ୍ପାନୀ ବ୍ରିଟେନ ସରକାରଙ୍କ ଠାରୁ ପରମିଶନ ମାଗିଥିଲା ଏବଂ ପରମିଶନ ମଧ୍ୟ ମିଳିଯାଇଛି। ବର୍ତ୍ତମାନ ରୋଲ୍ସ ରଏସ୍ ଭାରତ ସହିତ ଯେତେବେଳେ ଚାହିଁବ ସେତେବେଳେ ଇଞ୍ଜିନକୁ ନେଇ ଡିଲ୍ କରିପାରେ ଏବଂ ଭାରତକୁ ଆଇପିଆର ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର କରିପାରେ। ଆମେରିକା ତରଫରୁ ଜେନେରାଲ ଇଲେକ୍ଟ୍ରିକକୁ ଏ ପ୍ରକାର ପରମିଶନ ଦିଆଯାଇ ନାହିଁ। ଖୁବ୍ ଶୀଘ୍ର ମିଳିଯିବାର ସମ୍ଭାବନା ରହିଛି। କିନ୍ତୁ ରୋଲ୍ସ ରଏସ୍ ଆମେରିକା ଠାରୁ ଆଗକୁ ଚାଲିଯାଇଛି। ଭାରତର ପ୍ରଥମ ପସନ୍ଦ ମଧ୍ୟ ରୋଲ୍ସ ରଏସ୍ ରହିଛି। ତେବେ ଜେଟ୍ ଇଞ୍ଜିନକୁ ନେଇ କେଉଁ କମ୍ପାନୀ ସହିତ ଡିଲ୍ ସାଇନ୍ ହେବ, ଦେଖିବାକୁ ବାକି ରହିଲା। ଏହି ଡିଲ୍କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।